ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଦୀପ କୁମାର ସାହୁ, ଗଁଦିଆ, ଆମ ଗଁଦିଆ ସ୍ୱାଭିମାନ ମଞ୍ଚର ସଭାପତି। ଆମର ଗଁଦିଆର ନ୍ୟାଯ୍ୟ ଦାବି, ଗଁଦିଆର ସ୍ୱାଭିମାନ ଯେଉଁ ଅଫିସ୍, ଏନ୍ଏସି ଅଫିସ୍, ସେଟା ଗଁଦିଆରେ ଆମେ ଚାହୁଁଛୁ। ଯେମିତି ବି ହଉ, କଳେ ବଳେ କୌଶଳେ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇ ଯେମିତି ଗଁଦିଆର ଅଫିସ୍ ହେବ, ସେଇଟା ହେଉଛି ଆମର କେବଳ ଗୋଟିଏ ମୁଦ୍ଦା। ଆଉ ୟା ଭିତରେ ତ କୌଣସି ମୁଦ୍ଦା ନାହିଁ। ଯିଏ ଆମକୁ ସାହାଯ୍ୟ କରିବ, ଆମେ ତାକୁ ସାହାଯ୍ୟ କରିବୁ। ଯିଏ ଆମକୁ ବିରୋଧ କରିବ, ଆମେ ତାକୁ ବିରୋଧ କରିବୁ। ଏଇଟା ହେଲା କେବଳ ଆମର ଇଏ। ତେଣୁ ଆମେ କହୁଛୁ, ସମସ୍ତଙ୍କ ସହଯୋଗ କାମନା କରୁଛୁ ଯେ ଆମକୁ ସମସ୍ତେ ସାହାଯ୍ୟ କରନ୍ତୁ, ଗଁଦିଆ ଅଫିସଟା ଠିକ୍ ଜାଗାରେ ହଉ, ଯେଉଁଥିରେ କି ସମସ୍ତଙ୍କର ସୁବିଧା ହେବ। ସେଥିପାଇଁ ଆମେ ବି ତିନୋଟି ଜାଗା ବି ଇଏ କରି ନିରୂପଣ କରିଛୁ। ଆଉ ଏକରେ ସେକରେ ଯେଉଁ ଜାଗାରେ ହେବ, ସେଠି ଛଅଟା ଗାଁ, ମୁଗୁପଦା, ଇଲେଇଜଙ୍ଗ ଆଉ ବାଙ୍ଗଲ, ଆକୁଦା, ଛାଟକୁମୁ, ଶ୍ରୀରାମଚନ୍ଦ୍ରପୁର, ସମସ୍ତଙ୍କର। ତ ଅଫିସ ଗୁଡ଼ାକ ଗୋଟେ ଜାଗାରେ ନ ହେଇ ଯଦି ସବୁ ବିଚ୍ଛିନ୍ନତା ହେଇକି ହେବ, ସବୁ ଡେଭଲପମେଣ୍ଟ ହେବ, ଗାଁର ଡେଭଲପମେଣ୍ଟ ହେବ, ଦୋକାନ ବଜାର ଡେଭଲପମେଣ୍ଟ ହେବ। ଆଉ ଯଦି ଗୋଟେ ଜାଗାରେ ଗୋଟେ ଅଫିସ ଉପରେ ଆଉ ଗୋଟେ ଅଫିସ, ତାପରେ ଆଉ ଗୋଟେ ଅଫିସ, ଯଦି ଏମିତି ଅଫିସ ଉପରେ ଅଫିସ କଥା ହେବ, ଆଉ ସେଠି କିଛି ଡେଭଲପମେଣ୍ଟ ହେବ କି? ତେଲିଆ ମୁଣ୍ଡରେ ତେଲ ଦେଲେ କ'ଣ ହେବ? ଯେହେତୁ ଯେଉଁଠି ଆମର ଦରକାର, ଯେଉଁଠି ଲୋକ ଚାହୁଁଛନ୍ତି ସେଇଠି ହେବା ଦରକାର। ଯେଉଁଠି ନେତା ଚାହୁଁଛନ୍ତି ସେଠି ହେଲେ ଅସୁବିଧା ହେବ। କାହିଁକି? ଲୋକଙ୍କ ଯୋଗୁଁ ଆମେ ଆମ, ତେଣୁ ଆମେ ଲୋକମାନେ ଯେଉଁଠି ଚାହୁଁଛନ୍ତି ସେଇଠି ହିଁ ଆକ୍ଚୁଆଲି ହଉ। ଆଉ ମନ ଇଚ୍ଛା କେଉଁଠି କିଏ ନ କରନ୍ତୁ। ମୋର ଏତିକି କେବଳ ଇଏ ପର୍ଯ୍ୟନ୍ତ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ। ଅଫିସ ଯେଉଁଠି ହେଲେ ବି ଆମେ ଗଁଦିଆରେ ପୁଣି ଅଫିସ କରିବୁ, ଏ ମନୋବୃତ୍ତି ବି ଆମର ଅଛି। ତେଣୁ ଅଫିସ ଆମେ ଗଁଦିଆ ଭିତରେ ଅନ୍ୟ କୋଉଠି କରେଇ ଦେବୁନି।
ମଙ୍ଗରାଜ ବାରିକ, ପୂର୍ବତନ ସରପଞ୍ଚ ଗଁଦିଆ। ଗଁଦିଆ ଏନ୍ଏସି ହେବାର ସ୍ୱପ୍ନ ଏ ଅଞ୍ଚଳର ଲୋକମାନେ ଦେଖିଥିଲେ। ଯାହା ହଉ, ବର୍ତ୍ତମାନ ସରକାରଙ୍କର କୃପାରୁ ଆମେ ଏନ୍ଏସି ପାଇଛୁ। ଏନ୍ଏସି ଅଫିସ ହେବା ପାଇଁ ଗଁଦିଆରେ ପର୍ଯ୍ୟାପ୍ତ ଭାବରେ ସରକାରୀ ଜାଗା ଅଛି, ଯାହାକି ଏନ୍ଏସି ଅଫିସ ହେବା ପାଇଁ ଉପଯୁକ୍ତ। ସେହି ସ୍ଥାନମାନଙ୍କରେ କରାଗଲେ ଏନ୍ଏସିର ଯେଉଁ ଡେଭଲପମେଣ୍ଟ ୱାର୍କ ଆସିବ, ସେ ଅଞ୍ଚଳରେ ହୋଇନଥିବା ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ସମଗ୍ର ଏନ୍ଏସି ଏରିଆକୁ ମଧ୍ୟ ସେଇଟା କଭର କରିବ। ଆମେ ଆଜି ଶାନ୍ତି ଶୃଙ୍ଖଳାର ସହ ଗଁଦିଆରେ ଏନ୍ଏସି ଅଫିସ ହଉ ଆର ଦାବି ଆଜି ରଖିଲୁ ନୋଡାଲ ଅଫିସରଙ୍କ ପାଖରେ, ତହସିଲଦାରଙ୍କ ପାଖରେ, ଏବଂ ଆମେ ମଧ୍ୟ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଏ କାର୍ଯ୍ୟ ହେବ।
ମୁଁ ସଚିଦାନନ୍ଦ ବେହେରା, ଗଁଦିଆ। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ, ଆଜି ସମାଗମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ଦାବି କେବଳ ପୂରଣ କରିବାକୁ ଚାହୁଁଛୁ। କେବଳ ଏଇ ଅନୁଷ୍ଠାନଟି ଏନ୍ଏସି ଅଫିସ୍ ଗଁଦିଆ ଅଞ୍ଚଳରେ ହଉ, ଗଁଦିଆ ଲୋକମାନେ, ଗଁଦିଆ ପରିବେଶ ସବୁ ଉନ୍ନତି ଘଟୁ, ଏହା ଆମର ଦାବି। ଆମେ ସେଥିପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଏ ଦାବି ଆମର ପୂରଣ ହଉ। ବାସ୍ ପ୍ରଭୁ, ଏତିକି ନିବେଦନ।
କମଳଲୋଚନ ସେଠୀ। କହିବାର କଥା, ଆମ ଗଁଦିଆରେ ହିଁ, ଗଁଦିଆ ଜାଗାରେ ହିଁ ଆମର ଅଫିସ ହେଲେ ସୁବିଧା। ଆଉ ଅନ୍ୟ ଜାଗାରେ ହେଲେ ଆମେ ପୁଣି ତା ପାଇଁ ପ୍ରତିବାଦ କରିବୁ। ଆଉ ଏହା ଆମର ଦାବି।